ସ୍ଥଗିତ ହେଲା ଅମଲାଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। 5ଟି ଅଧ୍ୟକ୍ଷଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର। 7 ଦିନ ଭିତରେ ଦାବି ପୂରଣ ପ୍ରତିଶ୍ରୁତି। ଗ୍ରେଡ୍ ପେ ଓ ଦରମା ବୃଦ୍ଧି ଦାବିରେ ଆଜିଠୁ କରିଥାନ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନ। ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କବାଦୀକୁ 5 ଦିନିଆ ରିମାଣ୍ଡରେ ଆଣି ଖୋଳତାଡ଼ କରୁଛି ଇଣ୍ଟେଲିଜେନ୍ସ ବ୍ୟୁରୋ। ପ୍ରଶ୍ନବାଡ଼ରେ ଖାଇଲା ସଇଦ ବୁଖାରୀ। ପଚରାଉଚରା ପାଇଁ ଆସିପାରେ କାଶ୍ମୀର ଓ ପଞ୍ଜାବ ପୁଲିସ। ଷ୍ଟିଲ୍ ସିଟିକୁ ଘାରିଛି ହଇଜା ଡର। ଚିନ୍ତା ବଢ଼ାଉଛି ରୋଗୀଙ୍କ ସଂଖ୍ୟା। ଡାକ୍ତରଖାନାରେ 287 ଆକ୍ରାନ୍ତ। ଆଜି ରାଉରକେଲା ଯାଇ ସ୍ଥିତି ଅନୁଧ୍ୟାନ କରିବେ ସ୍ୱାସ୍ଥ୍ୟ ସଚିବ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡ ନୂଆ ସବ୍ ଭ୍ୟାରିଆଣ୍ଟ JN.1କୁ ନେଇ ବଢ଼ୁଛି ଚିନ୍ତା। 9 ଦିନରେ 2 ଗୁଣ ସଂକ୍ରମିତଙ୍କ ସଂଖ୍ୟା, 7 ଜଣଙ୍କ ମୃତ୍ୟୁ। ସେପଟେ ଆଜି କୋଭିଡ ଉପରେ ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ଯୋଗଦେବେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବ। ଆଳୁ ବସ୍ତା ବୋହି ନେବାକୁ ଲୋକଙ୍କ ଗହଳି। ବାଲେଶ୍ୱର ରେମୁଣାରେ 300 ଟଙ୍କାରେ ବିକ୍ରି ହେଉଛି 50 କିଲୋ ଆଳୁ। ପଶ୍ଚିମବଙ୍ଗ ବର୍ଦ୍ଧମାନରୁ କମ୍ ଦରରେ ଆଣି ବିକ୍ରି କରୁଛନ୍ତି ବ୍ୟବସାୟୀ। ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କୁ ବଡ଼ ଝଟକା। ନିର୍ବାଚନ ଲଢ଼ିପାରିବେନି ଡୋନାଲ୍ଡ ଟ୍ରମ୍ପ। ଅଯୋଗ୍ୟ ଘୋଷଣା କଲେ ଆମେରିକାର କୋର୍ଟ। କ୍ୟାପିଟାଲ ହିଲ୍ ହିଂସା ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ। 5 ଡିଗ୍ରୀରେ ଥରିଲା ଜି ଉଦୟଗିରି। ଚଳିତ ବର୍ଷରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ଟ୍ୱିନ୍ ସିଟିରେ ବି ଅସହ୍ୟ ଥଣ୍ଡା। କଟକରେ 12, ଭୁବନେଶ୍ୱରରେ 14କୁ ଖସିଲା ରାତି ତାପମାତ୍ରା। ଆଇପିଏଲ୍ କରିଦେଲା କୋଟିପତି। 6 କୋଟିରେ ବିକ୍ରି ହେଲେ ପାନ ଦୋକାନୀଙ୍କ ପୁଅ। ମହାରାଷ୍ଟ୍ର ନାଗପୁରର ଶୁଭମ ଦୁବେଙ୍କୁ କିଣିଲା ରାଜସ୍ଥାନ ରୟାଲ୍ସ।